ଜୟ ମାତା ଦି, ଜୟ ମା କାମାକ୍ଷା ଚାମୁଣ୍ଡା। ମୁଁ ଦଶ ମହାବିଦ୍ୟା ସାଧିକା ଅନନ୍ୟା ତନୁଜା ମନ୍ତ୍ର ଜ୍ୟୋତିଷ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଏଇ ଏପିସୋଡରେ ଆପଣଙ୍କୁ ବ୍ରହ୍ମରାକ୍ଷସ ବିଷୟରେ କହିବି। କେମିତି ବ୍ରହ୍ମରାକ୍ଷସ କେମିତି ରୁହନ୍ତି, କୋଉ ଟାଇପର ତାଙ୍କର କାମ, ମୁଁ ସେଟା କହିବି। ଭିଡ଼ିଓଟାକୁ ଆପଣମାନେ ସ୍କିପ୍ କରିକି ଦେଖିଲେ ବୁଝିପାରିବେନି, ପୁରା ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କର ଗୋଟେ ଇଏ ହେଉଛି କି ଆପଣମାନେ, ମୁଁ ଗତ ଭିଡ଼ିଓରେ କହିଥିଲି ବ୍ରହ୍ମରାକ୍ଷସ ଉପରେ ଦେବି ବୋଲି। ବହୁତ ଲୋକ ସବସ୍କ୍ରାଇବର ମାନଙ୍କର ଫୋନ୍ ଆସିଲା ଯେ ଆପଣ କହିଥିଲେ ସେଟା ଆପଣ ଟିକେ ଦିଅନ୍ତୁ, ଆମେ ବି ଜାଣିବାକୁ ଚାହୁଁଛୁ କେମିତି ଅଛି, କ'ଣ ଅଛି। ମୁଁ ସେଥିପାଇଁ ଏ ଭିଡ଼ିଓଟା ଦେଉଛି। ବହୁତ ଲୋକଙ୍କର ବହୁତ ପ୍ରକାର ଆସେ, ଆମକୁ ବ୍ରହ୍ମରାକ୍ଷସ ସାଧନା ଦିଅନ୍ତୁ। ଶୁଣନ୍ତୁ, କୌଣସି ଦେବାଦେବୀଙ୍କର ସାଧନା କଲେ ଫଳପ୍ରଦ ହେବେ। ଏଟା ସାଧନା କଲେ ଆପଣ ଖାଲି ପେଷଣ କାର୍ଯ୍ୟ କରିବେ, ଖରାପ କାମ ପାଇଁ କରାଯାଏ। ସାଧନା ବି ଅଛି, ମୁଁ ପରେ ଦେବି। ଏଟା ବ୍ରହ୍ମରାକ୍ଷସ ସାଧନା ଅଛି, ନାହିଁ କ'ଣ ଅଛି, ମୁଁ ଦେବି ପରେ। ପରେ କେତେବେଳେ ଭିଡ଼ିଓ କଲେ ମୁଁ ବ୍ରହ୍ମରାକ୍ଷସ ସାଧନା ଉପରେ ଆପଣମାନଙ୍କୁ କହିବି ଡିଟେଲ କଥା, କେମିତି କ'ଣ ସାଧନା କରାଯାଏ, ମଶାଣିରେ ସାଧନା ହୁଏ, ଏଟା ମୁଁ ଆପଣମାନଙ୍କୁ କହିବି। ବ୍ରହ୍ମରାକ୍ଷସ କିଏ ହୁଅନ୍ତି? ବ୍ରାହ୍ମଣ ଘର ଯୋଉ ଛୁଆ ବ୍ରତ ହେଇଥିବ, ଯୁବ ଅବସ୍ଥାରେ କୌଣସି ଆକ୍ସିଡେଣ୍ଟ, ଦୁର୍ଘଟଣା, ସାପ କାମୁଡ଼ା, ଆହୁରି କୌଣସି ସଡନ ଜ୍ୱର ହେଲା, ତାକୁ ଯଦି ବସନ୍ତ ହେଇକି ମରିଲା, ସେଇଗୁଡାକ ହିଁ ବ୍ରହ୍ମ ରାକ୍ଷସ ହୁଅନ୍ତି। ତାଙ୍କୁ ପୋଡ଼ା ଯାଏନି, ପୋତି ଦିଆଯାଏ। ଯୋଉଟା କି ଯୁବ ଅବସ୍ଥାରେ ସେ ବ୍ରାହ୍ମଣ ଘର ପିଲା ହେଇଥିବ, ପୁଅ ହେଇଥିବ, ତାହେଲେ ବ୍ରହ୍ମ ରାକ୍ଷସ ହୁଅନ୍ତି ସେମାନେ। ପ୍ରେତ ଆତ୍ମା ସେଗୁଡାକ ବ୍ରହ୍ମ ରାକ୍ଷସ। ଏମାନେ ବେଶୀ କ୍ଷୟକ୍ଷତି କରନ୍ତିନି। ଏମାନଙ୍କର କାମ ହେଲା, ଦେଖନ୍ତୁ, ଧରି ନିଅନ୍ତୁ ଗୋଟେ ପିଲା ଏବେ ଝିଅ ପଛରେ ବେଶୀ ପଡୁଛି, ସେ ଯଦି ମରିଲା, ଭୂତ ପ୍ରେତ ଆତ୍ମା ହେଲା, ତାହେଲେ ସେ କାମଟା ସେ କରିବ। ୟା ଝିଅକୁ ଲାଗିବ, ସେ ଝିଅକୁ ଲାଗିବ, ସେ ଝିଅକୁ ଲାଗିଲେ ଛାଡୁନଥିବ, ସେ ଭଳିଆ କାମ। ଆଉ ଗୋଟେ କଥା, ଯଦି ଜଣେ ସୁନା ଉପରେ ଜଣଙ୍କର ଲୋଭ ଥିବ, ଜଣଙ୍କର ଯଦି କୌଣସି ଟଙ୍କା ଉପରେ ଲୋଭ ଥିବ, ତାହେଲେ ସେ ଟଙ୍କା ପଛରେ, ମାନେ ଟଙ୍କା ଯୋଉଠି ଟଙ୍କା ପଇସା ଯାହାର ବେଶୀ ଥିବ, ସେ ପାଖରେ ଜଗିକି ରହିବ। ସେ ଟଙ୍କା ପୋଡି ଯାଉଥିବ କି ହଇରାଣ କରିଦଉଥିବ, ଟଙ୍କାକୁ ମାନେ ଖର୍ଚ୍ଚ କରି ଦଉନଥିବ, ଟଙ୍କା ପଇସା ଉପରେ ଯଦି ଯାହାର ଲୋଭ, ସେଇଆ। ଯଦି ସୁନା ଉପରେ ଲୋଭ ରହିଲା ଯାହାର, ଗୁପ୍ତ ଧନ ଉପରେ ମାଡି ବସିବ। ସେ ଗୁପ୍ତ ଧନ ଉପରେ ସବୁବେଳେ ରହିବ ସେ ଜଗିକି। ଏଇଗୁଡାକ ଯାହାର ଯୋଉ ଭଳିଆ ସ୍ୱଭାବ ଥିବ ସେଇଭଳିଆ। ଆଉ ଯଦି ଯୋଉ ଭଲ ଥିବ, ତାର ଆତ୍ମା ଯଦି ଶାନ୍ତ ଥିବ, ବହୁତ ଭଲ ଘର ଲୋକ ଯଦି ଅକାରଣରେ ଅପମୃତ୍ୟୁ ଯୋଗରେ ମରିଗଲା, ସିଏ ଲୋକ ମାନେ ଶାନ୍ତ ଶିଷ୍ଟ ହୋଇ, ଏମାନଙ୍କର ଜାଗା ହେଲା ଗଛ, ଘଞ୍ଚ ଗଛ ହେଇଥିବ, ବର ଗଛ ହେଇଥିବ କି ଆଉ କୌଣସି ଗଛ ହେଇଥିବ, ଆମ୍ବ ଗଛ ହଉନା କାହିଁକି, ଯୋଉ ଗଛ ହେଇଥାଉ, ସେମାନେ ରହିବେ। ସେଟା ଦିନ ବେଲେ 12ଟା ବେଲେ ଗଲେ ସେ ଗଛ ପାଖରେ ଯଦି କି ଝାଡା ପରିସ୍ରା କଲା, କିଛିଟା ହଇରାଣ ହରକତ କରିବେ। ରାତିରେ ବି ଯଦି ଯାଇକି ସେ ଗଛ ପାଖରେ ଯଦି କିଏ କିଛି କଲା, ଆମର ଜାଗାକୁ ଆସିକି, ଧରି ନିଅନ୍ତୁ ଆମ ଘର ଦୁଆର ମୁହଁକୁ ଆସିକି ଆମକୁ କିଏ କିଛି ଯଦି ଝାଡା ପରିସ୍ରା କଲା, ଆମେ ବି ତ ରାଗିବୁ ନା? ସେମିତି ସେମାନେ ବି ରାଗନ୍ତି। ସେଟା ହଉଛି କଥା। ସେମାନେ ହଇରାଣ କରନ୍ତି, ସେଟା ଭଲ କି ଦିଅନ୍ତି ହଇରାଣ କରିକି। ବହୁତ ଲୋକ ଦେଖନ୍ତୁ ଆପଣମାନେ, ଏଥିରେ ମୋର ଉଦାହରଣ ଦେବି। ଜିନ୍ ଜିନ୍ନାତ ଯେମିତି ରୁହନ୍ତି, ମୁସଲିମ ମାନଙ୍କର ଯୋଉ ତାଙ୍କର ଜିନ୍ ଜିନ୍ନାତ ଯେମିତି ରୁହନ୍ତି, ଏମାନେ ବି ବ୍ରହ୍ମ ରାକ୍ଷସ ବି ସେଇଭଳିଆ। ଯଦି କୌଣସି ନାରୀ କି ଝିଅ ଉପରେ ଲାଗିଲେ, ସେ ଲାଗିକି ରହିବ, ଛାଡିବନି ସହଜରେ, ବୁଝିଲେ? ସାଧାରଣ ଏ ଗୁଣିଆ ଛୋଟକଟିଆ ତାନ୍ତ୍ରିକ ପାରିବେନି ତାକୁ ଉଠେଇ। କାହିଁକି? ତାକୁ ଯଦି ଉଠେଇବ, ଯଦି ଯିଏ ସାଧକ, ଏବେ ଧରି ନିଅନ୍ତୁ ଆମକୁ ଯଦି ଜଣକୁ ବ୍ରହ୍ମ ରାକ୍ଷସ ଲାଗିଛି, ଆମେ ଯଦି ଛଡେଇବାକୁ ଯିବୁ କି ତାକୁ ଯଦି ଆଣିବେ, କଣ ହବ କହିଦଉଛି, ବୁଝନ୍ତୁ ଭଲ କି। ସିଏ ତା ପୂର୍ବରୁ ମତେ ୟା ପାଖକୁ ନଉଛନ୍ତି, ମତେ ଗୋଟେ ଯେମିତି ଧରି ନିଅନ୍ତୁ ପକେଇବାକୁ ଚେଷ୍ଟା କରିବ, ଝୁଣ୍ଟି ହେଇ ପଡିବି କି ଗୋଡ ମୋଡି ହେଇଯିବ, ମୁଁ ଯାଇପାରିବିନି ତା ପାଖକୁ, କି କିଛି ଗୋଟେ ଗାଡିଟା ଆକ୍ସିଡେଣ୍ଟ କରିବାକୁ ଚାହିଁବ, କିଛି ନା କିଛି କରିବାକୁ ଚାହିଁଲେ, ଆମେ ଯଦି ବଡ ସାଧକ, ତାଠୁ ପାୱାରଫୁଲ ଥିବୁ ତାନ୍ତ୍ରିକ, ତାହେଲେ ଆମର କିଛି ଉଖାଡି ପାରିବନି, କିଛି କରିପାରିବନି ସେ। ସେ ଉଲ୍ଟା ଆମେ ଗଲେ ଥର ହର ହବ। ଆଉ ବ୍ରହ୍ମ ରାକ୍ଷସକୁ ଧରା ହେଲା ୱାନ୍ସ, ଯେକୌଣସି ଭୂତ ପ୍ରେତକୁ ସାଙ୍ଗେ ସାଙ୍ଗେ ହୋମ କରିକି ମନ୍ତ୍ର ଦ୍ଵାରା ଭସ୍ମ କରାଯାଏ ତାକୁ। ଆମର ଯୋଉ ଶକ୍ତି ଅଛି ତାକୁ ଭସ୍ମ କରିବେ, ନହେଲେ ସେ ଆଉ କୋଉ କାହାକୁ ଲାଗିବ, ଆଉ ଇଏ କରିବ, ଆଉ କୌଣସି ଜାଗାରେ ହଇରାଣ କରିବ। ବଡ ଶକ୍ତି ଯଦି ଗଲେ ସେମାନେ ଚାପରେ ପଡିଯାଆନ୍ତି, ବୁଝିଲେ? ଯଦି କୌଣସି ଛୋଟ ଶକ୍ତିକୁ ବଡ ଶକ୍ତି ଚାପରେ ପକେଇଲେ ସେମାନେ ଦବି ଯାଆନ୍ତି, ଆଉ କିଛି କରିପାରନ୍ତିନି। ଆଉ ସେମାନଙ୍କୁ ଭସ୍ମ ହିଁ କରାଯାଏ। ଯାହାକୁ ଆମେ ଧରିବୁ, ଧରିବୁ ମାନେ ଭସ୍ମ ଏକାଥରେ। ତାକୁ ଛାଡ଼ିଲୁ ମାନେ ଆଉ କାହାକୁ ଲାଗିକି ହଇରାଣ କରିବେ। ନହେଲେ ଯାହା ପଛରେ ଲାଗିଛନ୍ତି ତାକୁ ଜୀବନ ସାରା ଛୁଆ ପିଲା କରେଇ ଦେବେନି, ତା ସ୍ୱାମୀ ସହ ରଖେଇଦେବେନି, କିଛି ନା କିଛି ପାଗଲାମି କରୁଥିବେ। ଆଉ ଘର ଭିତରେ ଯେତିକି ଲୋକ ଥିବେ, କାହାର କିଡନୀ ଖରାପ ହେଇଗଲାଣି, କିଏ ଫାଶୀ ଦେଇକି ମରିଗଲାଣି, କିଏ କଣ କରିଦେଲାଣି, କାହା ଘର ଝଗଡା କଲେ ସରୁନି, ଏଇଭଳିଆ ତାଙ୍କ ଖାନଦାନରେ ଚାଲିଥିବ, ବୁଝିଲେ? ସେଗୁଡାକ ହୁଏ। ଆଉ ଯାହା ଦେହରେ ବ୍ରହ୍ମ ରାକ୍ଷସ ଲାଗିଥିବ, ଯୋଉ ନାରୀ ଦେହରେ, ଶୁଖି ଶୁଖିକି କଣ୍ଟା ହେବ, ସେ ଧୀରେ ଧୀରେ କରିକି ମରିବ। ବହୁତ ବର୍ଷ ଲାଗେ। ବ୍ରହ୍ମ ରାକ୍ଷସ ସାଙ୍ଗେ ସାଙ୍ଗେ ଏ 6 ମାସ ଭୂତ ପ୍ରେତ ନୁହନ୍ତି, ଖାଇଯାଆନ୍ତି। ସେ ଲାଗିଲେ ଶୁଖେଇ ଶୁଖେଇକି ଶୁଖେଇ ଶୁଖେଇକି କଣ୍ଟା କରିକି ତାକୁ ବଞ୍ଚେଇକି ରଖିବ। ବହୁତ ଲେଟରେ ମରନ୍ତି ଏମାନେ। 10 ବର୍ଷ, 22 ବର୍ଷ, ଏଟା 28 ବର୍ଷ ସେମିତି ରଖନ୍ତି, ଲମ୍ବା ଟାଣନ୍ତି ଏମାନେ। ଆଉ ତାକୁ ଉଠେଇବା ପାଇଁ ହେଲା ଭଲ ତାନ୍ତ୍ରିକ, ଉଚ୍ଚ କୋଟିର ତାନ୍ତ୍ରିକ ଦରକାର। କାହିଁକି ନା ଶୁଣନ୍ତୁ, ଆମ ପାଖ ବି ଖବର ଆସେ, ଏଇଭଳିଆ କେସ୍ ଆସେ। ଗୋଟା ରାତିରେ ହିଁ ତାକୁ ଉଠେଇବାକୁ ପଡିବ। ଆଜି କରିବୁନି କାଲି କରିବୁ ଯଦି କହିଦେଲୁ ତାହେଲେ ଅସୁବିଧା। ସେଇ ରାତିରେ ହିଁ ପୂଜା ହଉଥିବ ଆଉ ସେ ବ୍ରହ୍ମ ରାକ୍ଷସକୁ ଧରାଯିବ। ଆମେ ଯିବୁନି ତା ପାଖକୁ, ସିଏ ଆସିବ ଆମ ପାଖକୁ। ଆମର ଶକ୍ତି ଯାଇ ତାକୁ ବୋହି ଆଣିବେ, ବୋହି ଆଣିକି କଚାଡ଼ିବେ। ତାପରେ ସେଠି ତାର କାହିଁକି ଲାଗିଥିଲା କଣ କହିବ ସେ ତାର, ତାପରେ ତାର ଭସ୍ମ କରାଯିବ। ତାକୁ ଧରିଲେ ମାନେ ୱାନ୍ସ ଭସ୍ମ। ସେଟା ଗୋଟେ ରାତିର କଥା। ଯେତେ ବଡ ପେଷଣ ହଉନା, ବଡ ବଡ ପେଷଣ ବି ଆସେ, ଗୋଟେ ରାତିରେ ହିଁ ତାକୁ ମାନେ ପୂଜା କରିକି ଯେତିକି ପ୍ରେତ ଆତ୍ମା ଥିବ ଭସ୍ମ କରାଯାଏ। ସେ ଭଳିଆ ଶକ୍ତି ତାର ଲୋକ ଦରକାର, ଦମଦାର ତାନ୍ତ୍ରିକ ଦରକାର। ଇଏ ଗୋଟେ କଣ ଜାଣିଛି ବୋଲି ଯୋଉ ଲୋକ କୁହନ୍ତି, କଣ ଜାଣିଛି? ଯାହା ଜାଣିଛି ଭଲ କି ଜାଣିଛି। ଆଉ ଜାଣିଛି ମାନେ ଯିଏ ଦେଖେ ହୁଏ ସବୁ ଜିନିଷକୁ ଦେଖାଏ ଭିଡିଓରେ, ସେ ତାନ୍ତ୍ରିକ ନୁହେଁ। ଆଉ ଯିଏ ନ ଦେଖାଏ, ଚୁପ୍ ହେଇକି ରହିବ, ସବୁ ଜିନିଷ ଜାଣିବ, ସିଏ ହିଁ ସବୁ କିଛି ଜାଣିଥାଏ। ଏତିକି ଜାଣିଥାନ୍ତୁ। ହେଲେ ଆଜିକାଲି କଣ, ଯିଏ ଦେଖେଇଲା ନା ହଁ ଇଏ ଗୋଟେ ବଡ ହେଇଥିବ, ହେଲେ ସେ ଭଳିଆ ହୁଏନି। ଯଦି ନିଆଁ ଲଗେଇଦେଲୁ, ଆମେ ହୋମ କରୁଛୁ ବୋଲି ଆଉ ଝୁଣା ମେଞ୍ଚା ମେଞ୍ଚା ମାରିକି ନିଆଁଟା ଉଠେଇ ଦଉଥିବୁ, ସେଟା ହୋମ ନୁହେଁ। ହୋମ ଯୋଉଟା ହେବ ଗୁପ୍ତ ଆକାରରେ ହେବ, ଅନୁଷ୍ଠାନ ହେବ ସେଟା ଦେବୀଙ୍କର। ଯଦି କୌଣସି ଗୁପ୍ତ ପ୍ରକ୍ରିୟାରେ କର୍ମ କରାଯାଏ, ଯଦି ହୋମ କ୍ରିୟା ହଉଥିବ, ବଳି କ୍ରିୟା ହଉଥିବ, ଭୋଗ ଦିଆଯାଉଥିବ ମାଙ୍କୁ, ସେଗୁଡାକ ଦେଖାଯାଏନି, ସେଟା ସବୁ ଗୁପ୍ତ। ଯଦି ଆମର ପାଖରେ ସହକର୍ମୀ ମାନେ ଥିବେ, ସେମାନେ ହିଁ ରହିବେ, ରହିପାରିବେ, ଆଉ କେହି ରହିପାରିବେନି। ସେଭଳିଆ ମାନେ ପୂଜା ହୁଏ। ଏଟା ଭାବନ୍ତୁନି ଯେ ସହଜ କଥା ଗୋଟେ କହିଦେଲା, ଇଏ ଗୋଟେ କଣ ହେଇଥିବ, ସେମିତି ନୁହେଁ। ବିଶ୍ୱାସରେ ମାନେ ତନ୍ତ୍ର ଗୋଟେ କଣ? ତନ୍ତ୍ର ହଉଛି ବିଶ୍ୱାସ। ଆପଣ ବିଶ୍ୱାସ କରିକି ଆମ ପାଖକୁ ଆସିଲେ, ଯାହାର ପେଷଣ ହେଇଥିବ, ଆମେ କହିଦେବୁ ଆଜି ରାତିରେ ପୂଜା ହବ ତୋର, ତୁ ଯା ଘରକୁ, କବଚ ବାନ୍ଧିଦେଲୁ, ଆମେ ଛାଡ଼ିଦେବୁ। ତାର ଘର ଯେତିକି ଲୋକ ଥିବ କବଚ ବାନ୍ଧିବେ, ସେଇ ରାତିରେ ହିଁ ପେଷଣ ହେଇଯିବ। ପେଷଣ ତାର ପେଷଣ ସେଇ ରାତିରେ ହିଁ ପୂଜା ହେଲା ମାନେ ଉଠାଯିବ। ଦେଖ, ଆଗ ବି ଋଷିମୁନି ଯିଏ ବି ତନ୍ତ୍ର କରୁଥିଲେ, ତାନ୍ତ୍ରିକ ଲେଡିଜ ହଉ ଜେଣ୍ଟସ ହଉ, ଯିଏ ବି କରୁଥିଲେ, ମାନେ ସବୁ ଗୁପ୍ତ ଆକାରରେ କରୁଥିଲେ। କିଏ ଗୋଟେ ଦେଖିଦେଲା ମାନେ ମୋ ରକ୍ତ ବାନ୍ତି କରିକି ମରିଯିବ, ମାନେ ସେଗୁଡାକ ବି ହଉଥିଲା। ଏବେ କଣ ହଉଛି କି, ଆଗ ଜଙ୍ଗଲରେ ଗଛ ତଲେ ଏଗୁଡାକ ତନ୍ତ୍ର ହଉଥିଲା, ଏବେ ପ୍ରାୟ ଜିନିଷ ଘରେ ବି ହଉଛି। ଆମେ ଆମର ପ୍ରାୟ ଜିନିଷ ଘରେ କିମ୍ବା ମଶାଣିରେ, ବଡ ବଡ ଜିନିଷ ହେଲେ, ପେଷଣ ହେଲେ ମଶାଣିରେ ହୁଏ। ଆଉ ତନ୍ତ୍ର ହଉଛି ଗୁପ୍ତ, ଏଟା ଯୁଗ ଯୁଗାନ୍ତରରୁ ଚାଲି ଆସିଛି। ମୁଁ କହୁଛି ତନ୍ତ୍ର ଗୋଟେ ଗୁପ୍ତ ଜିନିଷ, ତାକୁ ଫ୍ଲାସ୍ କରାଯାଏନି, ତାକୁ ଦେଖାଯାଏନି। ତାକୁ ମାନେ ମୁଁ ଏଟା କରୁଛି, ମୁଁ ସେଟା କରୁଛି, ମୁଁ ସେଟା କରିକି ବାହାଦୁରୀ ମାରିଲେ ତନ୍ତ୍ର ସେଟା କାମ ଦବନି। ଯଦି କୌଣସି ଜିନିଷକୁ, ବହୁତ ଜିନିଷକୁ, ତନ୍ତ୍ର ଜିନିଷକୁ ଦେଖେଇଲେ ସେଟା ତ କାମ କରୁନଥିବ ନା ଅଲରେଡି। ଆଉ ଯୋଉ ଜିନିଷକୁ ନ ଦେଖେଇକି ଆମେ କରିବୁ, ଯା ତ ଆମେ ତୋର କାମ ଆମେ କରିଦେବୁ, ସେଟା ହବ, କାମ ହବ। ହେଲେ ବହୁତ ଲୋକ ଚାହାନ୍ତି ଫ୍ରିରେ କାମ ହେଇଯାଉ। ପୂଜା ଜିନିଷ କିଣିକି ନଦେଲେ କେମିତି କାମ କରିବୁ? ପୂଜା ଜିନିଷ କିଣିକି ଦିଅ, ଆମେ ଆମର ଫିସଟା ନେବୁ, ତମର କାମଟା ଆମେ କରିଦେବୁ। ଅଫିସ ଟାଇମରେ ଯୋଗାଯୋଗ କରନ୍ତୁ। ଯାହାକୁ ତନ୍ତ୍ର ହଉଛି କି ଯେକୌଣସି ତନ୍ତ୍ର ବାଧା କି କବଚ ପାଇଁ କି ଆଉ କିଛି ଜିନିଷ ପାଇଁ ଦରକାର ହେଲା କି ବେପାର ଲସ୍ ହଉ, ଯାହା ବି ଜିନିଷ ଆପଣଙ୍କର ପ୍ରୋବ୍ଲେମ ହଉଛି, ଆପଣମାନେ ଅଫିସ ଟାଇମରେ ଯୋଗାଯୋଗ କରନ୍ତୁ। ମୁଁ ନିଶ୍ଚିତ ଆପଣଙ୍କର ପ୍ରୋବ୍ଲେମଟା ସଲ୍ଭ କରିବାକୁ ଚେଷ୍ଟା କରିବି।
ହେଲେ ଆଉ କବଚ ଯଦି ଦରକାର ଥିବ, ଆପଣ ଫିସ୍ଟା ଦେଇକି ନେଇପାରିବେ। ଆଉ ଯଦି ଏଠି ବଣ୍ଟା ହଉନି, ସେଟା ବି ବହୁତ ଲୋକ ଭାବନ୍ତି, ଆପଣ କହିଥିଲେ ଯେ ସେଥିରେ ମାନେ ମୁଁ ବାଣ୍ଟିବି ବୋଲି କହିନଥିଲି, ମୁଁ ବି ଏଭଳିଆ କହିବି। ଦେଖନ୍ତୁ, କୌଣସି ଜିନିଷ ଆମେ ବି ପରିଶ୍ରମ କରିକି ତିଆରି କରିଥିବୁ। କୌଣସି ଜିନିଷରେ କେତେ ପ୍ରକାର ଜିନିଷ ହେଲେ ଗୋଟେ ଜିନିଷ ପାୱାରଫୁଲ ହେବ। ଜଣଙ୍କର ବିଜନେସ୍ ଚାଲୁନଥିବ, ସେ ପିନ୍ଧିଲା ମାନେ କାହିଁକି ଚାଲିଲା? ଆପଣମାନେ ଭାବନ୍ତୁ, ଗରାଖ କାହିଁକି ତା ଗୋଡ଼ ଉପରେ ମାଛି ବସିଲା ବାଗି ଆସିଲେ? ସବୁ ଜିନିଷର କିଛି ନା କିଛି ଫିସ୍ ଥାଏ। ଆଉ ମୂଲ୍ୟ ନ ନେଲେ କାମ ଦିଏନି ତନ୍ତ୍ର, ଏଟା ଜାଣିଥାନ୍ତୁ। ତନ୍ତ୍ର ହଉଛି କିଛି ମୂଲ୍ୟ ନେବୁ, କାମ କରିବୁ, ତାହେଲେ ହିଁ ହେବ। ଆପଣ ଡକ୍ଟର ପାଖକୁ ଗଲେ ବି ଇଞ୍ଜେକ୍ସନ ଗୋଟେ ଫୋଡ଼ିଲା ମାନେ ଆପଣଙ୍କ ଜ୍ୱର ଛାଡ଼ିବ, ଏଟା ଜାଣିଥାନ୍ତୁ। ପଇସା ନଦେଲେ କାମ ହବନି। ପଇସା ଯୋଉଠି ବି ଆପଣ ପଇସା ଖର୍ଚ୍ଚ କରିବାକୁ ପଡ଼ିବ, ଫ୍ରିରେ କୌଣସି ଜିନିଷ ହୁଏନି। ଜୟ ମାତା ଦି, ଜୟ ମା କାମାକ୍ଷା ଚାମୁଣ୍ଡେଇ।